ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସମାଜରେ ବିଭିନ୍ନ ସ୍ୱଭାବର ଲୋକ ଅଛନ୍ତି। କେତେକ ଲୋକ ନିଜ ଗୁଣ, ବ୍ୟକ୍ତିତ୍ୱ ଓ ବ୍ୟବହାର ଦ୍ୱାରା ଅନ୍ୟକୁ ଆକୃଷ୍ଟ କରିଥାନ୍ତି, କିନ୍ତୁ ଆଉ କେତେକ ଲୋକ ଅଛନ୍ତି ଯେଉଁମାନେ ନିଜ ଖରାପ ସ୍ୱଭାବ ପାଇଁ ଅନେକ ସ୍ଥାନରେ ଲୋକମାନଙ୍କ ଦ୍ୱାରା ନିନ୍ଦିତ ଓ ଅପମାନିତ ହୋଇଥାନ୍ତି। ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଏମିତି ଦୁଇ ପ୍ରକାର ଲୋକଙ୍କ ବିଷୟରେ କହିବି, ଯେଉଁମାନେ ଆମକୁ ମିତ୍ର ଭଳି ବ୍ୟବହାର ଦେଖାନ୍ତି, କିନ୍ତୁ ସମୟ ପଡ଼ିଲେ ଶତ୍ରୁ ଭଳି ମଧ୍ୟ ଆମର କ୍ଷତି କରନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ସେହି ଦୁଇ ପ୍ରକାର ଲୋକଙ୍କ ବିଷୟରେ। ପ୍ରଥମ ପ୍ରକାର ଲୋକ, ଏମାନେ ଆପଣଙ୍କ ପାଖକୁ ଆସି ପ୍ରଥମେ ମିଠା ମିଠା କଥା କହିବେ, ତାପରେ ଆପଣଙ୍କ ମନ ଜିଣିବାକୁ ସମସ୍ତଙ୍କ ଆଗରେ ଆପଣଙ୍କ କଥା ଓ କାମକୁ ପ୍ରଶଂସା କରିବେ। ତାପରେ କିଛି ଦିନ ଗଲା ପରେ ଆପଣଙ୍କୁ ଟଙ୍କା ଧାର ମାଗିବେ କିମ୍ବା କୌଣସି ଜିନିଷ ସାହାଯ୍ୟ ଚାହିଁବେ। ଏହା ସହ ମିଠା କଥା କହି ଆପଣଙ୍କୁ ପଟେଇ ନେବେ ମଧ୍ୟ, କିନ୍ତୁ ଯେତିକି ଦିନ କଥା କହି ଧାର ନେଇଥିବେ, ସେ ସମୟ ଆସିଲେ ସେମାନେ ଲୁଚିବେ। ଟଙ୍କା କିମ୍ବା ଜିନିଷ ଠିକ୍ ସମୟରେ ଫେରାଇବେ ନାହିଁ। ଯଦି ଆପଣ ଟଙ୍କା ବା ଜିନିଷ ଫେରାଇବାକୁ ତାଙ୍କୁ କହିବେ, ସେ ଆପଣଙ୍କ ସହ ଓଲଟା ଯୁକ୍ତି ଓ ଝଗଡ଼ା କରିବେ। ଅବଶ୍ୟ କିଛି ଦିନ ପରେ ଟଙ୍କା ଓ ଜିନିଷ ସେମାନେ ଫେରାଇ ଦିଅନ୍ତି, କିନ୍ତୁ ତାପରେ ନିଜ ଅସଲ ରୂପ ଦେଖାଇବା ଆରମ୍ଭ କରନ୍ତି। ଆଜିର ଦୁନିଆରେ ପ୍ରତ୍ୟେକ ଲୋକଙ୍କୁ ଆପଣ ଉପରକୁ ଯେମିତି ଦେଖୁଛନ୍ତି, ସେମାନଙ୍କ ଭିତରଟା ସେୟା ନୁହେଁ। ତାପରେ ଏ ପ୍ରକାର ଲୋକ ଆପଣଙ୍କ ଠାରୁ ଦୂରେଇ ଯିବେ, ଅନ୍ୟ ଲୋକଙ୍କ ଆଗରେ ଆପଣଙ୍କୁ ନିନ୍ଦା କରିବେ ଓ ଆପଣଙ୍କ ବିରୁଦ୍ଧରେ କହିବା ଆରମ୍ଭ କରିବେ। ତେଣୁ ଏ ପ୍ରକାର ଲୋକଙ୍କ ଠାରୁ ସବୁବେଳେ ସାବଧାନ ରୁହନ୍ତୁ, ଯଥାସମ୍ଭବ ଏମାନଙ୍କ ଠାରୁ ଦୂରରେ ରୁହନ୍ତୁ, କାରଣ ଏମାନେ ପରନିନ୍ଦୁକ, ସ୍ୱାର୍ଥୀ ଓ ସୁବିଧାବାଦୀ ଅଟନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ପ୍ରକାର ଲୋକଙ୍କ ବିଷୟରେ। ଏମାନେ ପ୍ରଥମେ ମିତ୍ର ଭଳି ବ୍ୟବହାର କରିବେ, କିଛି ଦିନ ଗଲା ପରେ ଏମାନେ ନିଜ ଅସଲ ରୂପ ଦେଖାଇବେ। ଏମାନେ ସବୁବେଳେ ଅନ୍ୟ ଲୋକଙ୍କ ଠାରୁ ଜ୍ଞାନୀ ଓ ବୁଦ୍ଧିମାନ ବୋଲି ନିଜକୁ କହିବା ଆରମ୍ଭ କରିବେ, କାରଣ ଏମାନଙ୍କ ମନରେ ବହୁତ ଅହଙ୍କାର ଭାବ ଥାଏ। ଅନ୍ୟକୁ ଦୁଃଖ ଦେବାରେ ଏମାନେ ଅଧିକ ଆନନ୍ଦିତ ହୁଅନ୍ତି। ଏମାନେ ଅହଙ୍କାରୀ ହେତୁ ଏମାନଙ୍କ ହୃଦୟରେ ଅନ୍ୟ ଲୋକଙ୍କ ପ୍ରତି ସମ୍ମାନ ଓ ଭଲ ପାଇବା କମ୍ ଥାଏ। ମୁଁ ସବୁକିଛି ଜାଣିଛି, ନିଜକୁ ବଡ଼ କରି କହିବା, ଅନ୍ୟକୁ ଅପମାନ ସୂଚକ ବାକ୍ୟ କହିବା ଏମାନଙ୍କର ପ୍ରଧାନ ଲକ୍ଷଣ। ଏମାନେ ନିଜ ସୁବିଧାକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଏମାନଙ୍କ ସହ ସବୁବେଳେ ସାବଧାନତାର ସହ ଚଳିବେ, କାରଣ ଏମାନେ ଅହଙ୍କାରୀ, ସ୍ୱାର୍ଥୀ ଓ ସୁବିଧାବାଦୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏହି ଦୁଇ ପ୍ରକାର ଲୋକଙ୍କ ବିଷୟରେ ତ ଜାଣିଲେ, ଏମାନଙ୍କ ଲକ୍ଷଣ ଗୁଡ଼ିକ ଜାଣି ଏମାନଙ୍କୁ ଚିହ୍ନି ରଖନ୍ତୁ, କାରଣ ଏମାନେ ଶତ୍ରୁ ଭଳି ଲୋକଙ୍କର କ୍ଷତି କରିଥାନ୍ତି ଏବଂ ଲୋକଙ୍କ ମନରେ ଆଘାତ ଓ ଦୁଃଖ ଦେଇଥାନ୍ତି। ଏମାନଙ୍କୁ ମିତ୍ର ଛଦ୍ମବେଶଧାରୀ ଶତ୍ରୁ ବା ଗୁପ୍ତ ଶତ୍ରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମାନଙ୍କ ସହ କେମିତି ଚଳିବେ, ସେ ବିଷୟରେ ଆଉ ଏକ ଭିଡ଼ିଓ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ମୁଁ ନେଇ ଆସିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ। ଆପଣଙ୍କ ମତାମତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହିଭଳି ଶିକ୍ଷଣୀୟ ଓ ପ୍ରେରଣାଦାୟକ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଏଇଠି ଶେଷ କରି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ।